ନମସ୍କାର, ନ୍ୟୁଜ୍ ଆଲଫାଜର ଏହି ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଆଜିର ଆମର ପ୍ରସଙ୍ଗ ରହିଛି, ଆମେ କ'ଣ ପୁଣି ଥରେ ଲକଡାଉନ୍ ଚାହୁଁଛେ କି? କ'ଣ ଏହି ପ୍ରସଙ୍ଗର ସତ୍ୟତା? ସାରା ବିଶ୍ୱରେ ଏବେ କରୋନା ପୁଣି ଥରେ ତାର କାୟା ବିସ୍ତାର କରିବାରେ ଲାଗିଛି। ତାର ପ୍ରଭାବ ଆମ ଦେଶ ଭାରତରେ ମଧ୍ୟ ପଡ଼ିଛି। ଯଦି ଆମେ ଦେଖିବା, ବର୍ତ୍ତମାନ ସାରା ଭାରତର କେତେକ ସ୍ଥାନରେ କରୋନାର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଲହର ମଧ୍ୟ ଆସିସାରିଛି, ଯେଉଁଥିପାଇଁ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ମଧ୍ୟ ଲାଗିଛି। ପୂର୍ବରୁ ଆମେ ଆପଣମାନଙ୍କୁ ପ୍ରବାସୀ ଓଡ଼ିଆ ହୁଅନ୍ତୁ କିମ୍ବା ଗତ ବର୍ଷର କରୋନା ସଂକ୍ରମଣ ଉପରେ ମଧ୍ୟ ଜଣାଇଥିଲୁ ଏବଂ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ କେଉଁ କାରଣରୁ ମହାମାରୀ ତାର କାୟା ବିସ୍ତାର କରୁଛି, ତାହା ମଧ୍ୟ ଆମେ ଆପଣଙ୍କୁ ଜଣାଇଥିଲୁ। ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ସଂକ୍ରମଣ ରୋକିବା ପାଇଁ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି। ଗାଇଡ଼ଲାଇନ୍ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ କଟକଣା ମଧ୍ୟ ଲଗାଉଛନ୍ତି। ଆଜି ଯଦି ଆମେ ଦେଖିବା, ତେବେ ଦିଲ୍ଲୀରେ କରୋନାର ଚତୁର୍ଥ ଲହର ତାର କାୟା ବିସ୍ତାର କରୁଥିବା ବେଳେ ଦୈନିକ ସଂକ୍ରମଣ ଯାହାକି 25,000ରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ତାହାକୁ ଦୃଷ୍ଟି ଆଗରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ 6 ଦିନିଆ ଲକଡାଉନ୍ ମଧ୍ୟ ଘୋଷଣା କରିଦେଇଛନ୍ତି। ଲକଡାଉନ୍ ଚାହୁଁନଥିବା ସରକାର ଆଜି ବାଧ୍ୟ ହୋଇ ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତିକୁ ଦିଲ୍ଲୀବାସୀ ଗ୍ରହଣ କରିବେ ଓ ଦିଲ୍ଲୀ ସରକାରକୁ ସହଯୋଗ କରିବେ ବୋଲି ମଧ୍ୟ କେଜରିୱାଲ ଅନୁରୋଧ କରିଛନ୍ତି। ଏପଟେ ଓଡ଼ିଶାରେ ମଧ୍ୟ ସଂକ୍ରମଣର ସ୍ଥିତି ଅଣାୟତ୍ତ ହେଉଛି। ଆଜି ଯଦି ଆମେ ଦେଖିବା, ତେବେ ଗତ 24 ଘଣ୍ଟାରେ 4000 ପାର କରିଛି କରୋନା ସଂକ୍ରମଣର ସଂଖ୍ୟା। ଦିଲ୍ଲୀ ଲକଡାଉନ ଘୋଷଣାର ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟର ମାଧ୍ୟମରେ ବିନା ଲକଡାଉନରେ କରୋନା ସ୍ଥିତିର ମୁକାବିଲା ପାଇଁ ଏକ ହୋଇ ଲଢ଼ିବା ପାଇଁ ତଥ୍ୟ ପ୍ରକାଶ କରିଛନ୍ତି। ଏହାପରେ ମଧ୍ୟ ସେଠାରେ ମେନସନ୍ ହୋଇଛି କି ଆମେ ଆଉ ଥରେ ଲକଡାଉନ ଚାହୁଁଛେ କି?
କ'ଣ ରହିଛି ଏହି କଥାର ସତ୍ୟତା? କ'ଣ ଓଡ଼ିଶାରେ ପୁଣି ଥରେ ଲକଡାଉନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାବାସୀଙ୍କୁ କିଛି ସୂଚାଇବା ପାଇଁ ଚାହୁଁଛନ୍ତି କି? କ'ଣ ଏହାଦ୍ୱାରା ଲୋକମାନେ କିଛି ମାତ୍ରାରେ ସଚେତନ ହେବେ କି?
ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ମତାମତ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଆଜି ପାଇଁ ଏତିକି, ନମସ୍କାର।